God bless to you, my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ହେଉଛି କଲେଜ ପଢ଼ୁଥିବା ପିଲାଙ୍କର ମନୋଭାବ ଓ ଲକ୍ଷଣ ଏବଂ କିପରି ଆପଣ ପିତାମାତା ହିସାବରେ ମ୍ୟାନେଜମେଣ୍ଟ କିପରି କରିବେ। ଆପଣ ଜାଣିଛନ୍ତି, ପ୍ରଥମରୁ ପାଳନ କରିଛନ୍ତି, ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ସତ୍ ଶିକ୍ଷା, ସତ୍ ଜ୍ଞାନ, ସତ୍ ବୁଦ୍ଧି ଦେଇଛନ୍ତି। କିନ୍ତୁ ଯେତେବେଳେ ତା'ର ମାଇଣ୍ଡ ଇନକ୍ରିଜ୍ ହେଲା, ଯାହାଫଳରେ ସେ କଲେଜ ପଢ଼ିଲା, ସେ କଲେଜ ସାଙ୍ଗମାନଙ୍କ ସାଙ୍ଗରେ ମିଶିଲା, ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ସେ ମିଶିଲା, ବିଭିନ୍ନ ପ୍ରକାର କଥା ଶିକ୍ଷା କଲା ଦୁନିଆର। ତେଣୁ ତା'ର ମାଇଣ୍ଡଟା ଡେଭଲପମେଣ୍ଟ କଲା। ସେ କିଛି ନିଜ ପାଖାପାଖି ଏନଭାଇରନମେଣ୍ଟରୁ କିଛି ଜ୍ଞାନ ଗ୍ରହଣ କଲା। ହେଲେ ଆପଣମାନେ ଅନୁମାନ କରିଥିବେ, ପିଲାଟିକି 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କଣ୍ଟ୍ରୋଲରେ ରହିଲା, କିନ୍ତୁ 15 ବର୍ଷ ପରେ ସେ ଯେତେବେଳେ କଲେଜ ଗଲା, ଆପଣଙ୍କ କଣ୍ଟ୍ରୋଲରେ ରହିଲାନି, ଯାହାତୁ ତା'ର ମାଇଣ୍ଡ ଇନକ୍ରିଜ୍ ହେଲା ନା। ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେବା ଉଚିତ ନୁହେଁ। କଲେଜ ପଢ଼ୁଛି ବୋଲି ଆଉ କ'ଣ ଫ୍ରି ଦେଇଦେବ କି? ତେଣୁ ତା ମାଇଣ୍ଡରେ କ'ଣ ଅଛି, କ'ଣ ନାହିଁ, ସେଇଟା ଆପଣ ଜରୁରୀ ଜାଣିବା ଦରକାର, ନିଜ କଣ୍ଟ୍ରୋଲରେ ରଖିବା ଦରକାର। କଲେଜ ପଢ଼ିଲା ମାନେ ତୁମେ ଭାବିବନି ଯେ ହଁ, ପିଲା ତ କଲେଜ ପଢ଼ିଲାଣି, ସିଏ ଆଉ ବଡ଼ ହେଇଗଲାଣି। କିନ୍ତୁ ନାଇଁ, ନିଜ କାପାସିଟି ଭିତରେ ରଖିବାକୁ ପଡ଼ିବ, ନହେଲେ ତା'ର ଭବିଷ୍ୟତ ନଷ୍ଟ ହେଇଯିବ। ଯେଉଁ ପିଲାମାନଙ୍କ ସାଙ୍ଗରେ ସେ ସାଙ୍ଗ ହେଉଛି, ସେ ପିଲାର କିପରି ମନୋଭାବ ଅଛି ତା ପ୍ରତି ଏବଂ ସେ ଯେଉଁ ପିଲା ସାଙ୍ଗରେ ସାଙ୍ଗ ହେଉଛି, ତା ପାରିବାରିକ ପରିସ୍ଥିତି କ'ଣ, ସେ କେଉଁ ଟାଇପ୍ର ପରିବାର ତାଙ୍କର, ସେଇଟା ଆପଣ ଭିତରିଆ ଜାଣିପାରିବେ। ପିଲା କେଉଁ ସ୍ୱଭାବର, ମାନେ ଭଲ ପିଲା ନା ଖରାପ ପିଲା ସାଙ୍ଗରେ ସିଏ ସାଙ୍ଗ ହେଉଛି, ଏଇଟା ପ୍ରଥମେ ଜରୁରୀ ବାପା ମା' ହିସାବରେ କର୍ତ୍ତବ୍ୟ। ପିଲା ଯେଉଁ ସାଙ୍ଗ ସାଙ୍ଗରେ ମିଶୁଛି, ତାକୁ ଡାଇରେକ୍ଟ ତା ବିଷୟରେ ଅନୁସନ୍ଧାନ ନକରି ସିକ୍ରେଟ୍ ହିସାବରେ ତଥ୍ୟ ନେବା ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଯେତେବେଳେ ପିଲାଟି କଲେଜ ଯାଉଛି, ସେ କଲେଜ ଠିକ୍ ଟାଇମ୍ରେ ଗଲା, ଘରୁ ଖାଇ ପିଇକି ଠିକ୍ ଟାଇମ୍ରେ ତା'ର କ୍ଲାସ୍ ସରିଲା ପରେ ସେ ଫେରିବା ଦରକାର। ଯଦିଓ ସେ ନ ଫେରିଲା, ମାନେ ବୁଲାବୁଲି କଲା କ୍ଲାସ୍ ସରିଲା ପରେ, ସେଇଟା ମଧ୍ୟ ଆପଣ ତା'ର ଯେଉଁ ସାଙ୍ଗ ସାଙ୍ଗରେ ସେ ମିଶୁଛି, ତାଠୁ ମଧ୍ୟ ତଥ୍ୟ ନେଇପାରିବେ। ଏଇଟା ଗୋଟେ ଆପଣ କୌଶଳ ବୁଦ୍ଧି ବାହାର କରିବାକୁ ପଡ଼ିବ ପିତାମାତା ହିସାବରେ। ଆଜିକାଲି ପିଲା କ'ଣ କରୁଛନ୍ତି? କଲେଜ ପିଲା ଅଧିକାଂଶ ପିଲା କଥା କହୁଛି, ସମସ୍ତେ ସବୁ ପିଲା ସେ ପ୍ରକାର ନୁହନ୍ତି। ସିଗାରେଟ୍ ପିଉଛନ୍ତି, ମଦ ପିଉଛନ୍ତି, ଡ୍ରଗ୍ସ ମଧ୍ୟ ନେଉଛନ୍ତି, ପୁଡ଼ିଆ ମଧ୍ୟ ଆଜିକାଲି ଖାଉଛନ୍ତି ସବୁ, ଅନୁମାନ କରୁଥିବେ। ପାଠ ପଢ଼ାପଢ଼ି କରୁନାହାନ୍ତି, କ୍ଲାସ୍ ଆଟେଣ୍ଡ କରୁନାହାନ୍ତି। ଏଇ ଜିନିଷ ଗୁଡ଼ାକ ସବୁ ଆଜିକାଲି ପିଲାଙ୍କର କୁଲକ୍ଷଣ। ତେଣୁ ସେମାନଙ୍କ ସେଇଭଳି ପିଲାଙ୍କ ସାଙ୍ଗରେ ଯଦି ଇଏ ମିଶିବ, ସେଇ ପ୍ରକାର ଆପଣଙ୍କ ପିଲା ହେଇଯିବ ସିଏ। ଏଇ କଥା ଅସମ୍ଭବ କଥା ନୁହେଁ। ଏଇଟା ସଦାବେଳେ ପାଇଁ ନଜର ରଖିଥିବେ। ନିଜର ପିଲାକୁ ଅଧିକ ପଇସା ପତ୍ର ଦେବେନି। ମାନେ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଆପଣ ପିଲାଙ୍କୁ ପଇସା ଅଧିକ ଦେଇଦେବେ, କାରଣ ସେ ମନମୁଖୀ ହେଇଯିବ ଖର୍ଚ୍ଚ କରିବା ଫଳରେ। ସେ କାହାକୁ ମାନିବନି, ଖାତିର କରିବନି, ପିଲାମାନଙ୍କୁ ଏକଜୁଟ କରିକି ପଇସା ଖର୍ଚ୍ଚ କରିବ, ମଜା ମଜଲିସ୍ କରିବ। ତେଣୁ ଟଙ୍କା ଉପରେ ସାହସ ଦେବେନି। ଯଦିଓ ଟଙ୍କା ଦେଉଛନ୍ତି, ତାକୁ ହିସାବ ମାଗିବାକୁ ପଡ଼ିବ। ତୁ ଏତିକି ଟଙ୍କା ନେଲୁ, କ'ଣ କଲୁ, ମୋତେ ହିସାବ ଦେ। ଏଇଟା ଗୋଟେ ବାପା ମାଆଙ୍କର କର୍ତ୍ତବ୍ୟ ପିଲା ପ୍ରତି। ଆପଣଙ୍କର ପିଲାର ମୁଡ଼୍ ଦେଖିବାକୁ ପଡ଼ିବ, ସେ କ'ଣ ଚାହୁଁଛି। କାରଣ ସିଏ ବହୁତ ପିଲାଙ୍କ ସାଙ୍ଗରେ ମିଶିଲା କଲେଜରେ, ତା'ର ୱାଣ୍ଟିଂ କ'ଣ? ଆପଣଙ୍କ ବଜେଟକୁ ନେଇକି ଆପଣ ତା'ର ୱାଣ୍ଟିଂ ପୂରଣ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ବଜେଟ୍ କମ୍ ଥିବ, ଆପଣଙ୍କର ଇନକମ୍ କମ୍ ଥିବ, ଆପଣ ସେ ଜିନିଷ ଦେଇପାରିବେନି କି? ଦେଇପାରିବେ କି ସେ ଜିନିଷ? ନାହିଁ। ଆପଣ ତାକୁ ବୁଝେଇବେ, କାରଣ କଲେଜକୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ମାରିକି ଆସୁଛନ୍ତି, ଡ୍ରେସ୍, ଦାମିକିଆ ଡ୍ରେସ୍ ପିନ୍ଧିକି ପିଲା ଆସୁଛନ୍ତି, କାର୍ ଧରିକି ମଧ୍ୟ ଆସୁଛନ୍ତି, ଦାମିକିଆ ଟୁ ହ୍ୱିଲର୍। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ୟୁଟିଲାଇଜ୍ କରିବେ। ସେ ଯାହା ମାଗୁଛି ସେ ଆଉ ଦେଇପାରିବେ କି ଆପଣ? ତାକୁ ବୁଝେଇବେ, ନାଇଁ ଆମେ ଏତିକି ଇନକମ୍ ଆଉ ଏଇ ଅନୁସାରେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତାକୁ ବୁଝେଇବେ, ଶାନ୍ତି ମନରେ ବୁଝେଇବେ। ସେ ଜିଦି ଧରିଲେ ମଧ୍ୟ ତାକୁ ଘରର ସମ୍ପତ୍ତି ବିଷୟରେ ଅବଗତ କରାଇବାକୁ ପଡ଼ିବ। ଆପଣଙ୍କର ବଜେଟ୍ କେତେ ମ୍ୟାନେଜମେଣ୍ଟ ହେଉଛି, ଘରର ଇନକମ୍ କେତେ, ତାକୁ ଜଣାଇବାକୁ ପଡ଼ିବ। ଯାହାଫଳରେ ସେ ଏଗୁଡ଼ା ସବୁ ଜାଣିଲା ପରେ ସେ ଅନ୍ୟ ପିଲାକୁ ଦେଖିକି ଜିଦ୍ କରିବନି, ମୋ ଏଇ ଜିନିଷଟା ଦିଅନ୍ତୁ ବୋଲି। କାରଣ ସେ ତା'ର ଲୋଭ ଶକ୍ତି ବଢ଼ିବ, ସେ ଠିକ୍ରେ ମ୍ୟାନେଜମେଣ୍ଟ କରିବ। ଏଇଟା ତା'ର ମନ ଉପରେ ଗୋଟେ ପ୍ରଭାବ ପଡ଼ିବ। ସେ ଜାଣିବ, ନ ଜାଣିଲେ ସେ କିଛି କରିପାରିବନି। ସେ କହିବ, ବାପା ତ ରୋଜଗାର କରୁଛନ୍ତି, ମୁଁ ଅନ୍ୟ ପିଲା ସିଏ ଧରିକି ଆସୁଛନ୍ତି ଟୁ ହ୍ୱିଲର୍, ଦାମିକିଆ ଟୁ ହ୍ୱିଲର୍, ମୁଁ ସେଇଥିରେ ମୁଁ ଚାହିଁବି ମୋ ବାପାଙ୍କୁ ମାଗିବି, ମୋ ପାଇଁ ଗୋଟେ ଦାମିକିଆ ଟୁ ହ୍ୱିଲର୍ କରିଦିଅନ୍ତୁ ବୋଲି। ଆଜିକାଲି ଖରାପ ସଙ୍ଗରେ ପଡ଼ି ପିଲାମାନେ ବିଭିନ୍ନ ଝିଅକୁ ଭଲ ପାଇ ବସୁଛନ୍ତି ବା ଯେଉଁଟା କୁହନ୍ତି ଇଂଲିଶରେ ଲଭ୍ କରୁଛନ୍ତି। ସେଇଟା ଆପଣ କେମିତି ଅନୁମାନ କରିବେ ତା'ର ଲକ୍ଷଣ? ପିଲା ମନେକର ସେ ଷ୍ଟାଇଲ୍ କଲା, ଚିକଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗଲା, ପରଫ୍ୟୁମ୍ ଲଗାଇଲା, ଏଇ ଜିନିଷ ଗୁଡ଼ା, ଶୀଘ୍ର କଲେଜ କେମିତି ପଳାଉଥିବ, ଶୀଘ୍ର ଶୀଘ୍ର ଟାଇମ୍ ନ ହେଉଣୁ, ଡେରିକି ଆସୁଥିବ କଲେଜରୁ, ଏଇ ଜିନିଷ ଗୁଡ଼ା ଆପଣ ତା'ର ବ୍ୟବହାର ଓ ଲକ୍ଷଣରୁ ଜାଣିପାରିବେ, ଠଉରେଇ ନେଇଯିବେ ଯେ ପିଲା କାହାକୁ ଲଭ୍ କରୁଛି। ଏଇଟା ଗୋଟେ କାରଣ ଥାଏ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଯଦି ସିଏ ଲଭ୍ କଲା କୌଣସି ଝିଅ ସାଙ୍ଗରେ ବା ସମ୍ପର୍କରେ ରଖିବା କୁସଙ୍ଗରେ ପଡ଼ି, ତାକୁ ଡାକିକି ଶାନ୍ତି ମନରେ ପଚାରିବେ, ଝିଅ କି ପୁଅ, ଆଉ ତୁ କାହାକୁ ଭଲ ପାଉଛୁ? ସେଇଟା ବାପା ମାଆଙ୍କର କର୍ତ୍ତବ୍ୟ। ଲାଜ କରିବା କିଛି ଆବଶ୍ୟକତା ନାହିଁ। ତାକୁ ଡାଇରେକ୍ଟ ପଚାରିବେ। ଏଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ। ଆଜିକାଲି ବିଭିନ୍ନ ପ୍ରକାର ଏ ଲଭ୍ ମ୍ୟାଟରରେ ଜାଣିଥିବେ, ବହୁତ ଆତ୍ମହତ୍ୟା କରୁଛନ୍ତି, ପାଠ ପିଲା ପଢ଼ାପଢ଼ି କରିପାରୁନାହାନ୍ତି ଠିକ୍ରେ, ଆଉ ପାରିବାରିକ ଅଶାନ୍ତି ହେଉଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଦେଉଥିବେ, ଗୁରୁତ୍ୱପୂର୍ଣ୍ଣ ଏଇଟା ଜିନିଷଟା। ଏଇଟା ଖାମଖିଆଲି ଭାବିବେନି, ହଁ ମୋ ପୁଅ ଭଲ ପାଉଛି, ଟାଇମ୍ ପାସ୍ କରୁଛି, କଲେଜରେ ଏମିତି ସମସ୍ତେ କରନ୍ତି, ମୋ ପୁଅ କରୁଛି, ସେଇଟା ଭାବିବା ଉଚିତ। କିନ୍ତୁ ଅସୁବିଧାରେ ପଡ଼ିଯାଇପାରେ। ଏଇଟା ସଦା ପାଇଁ ନଜର ରଖିଥିବେ। ଗୋଟେ କଥା, ଯଦି ପିଲା କୁସଙ୍ଗରେ ପଡ଼ିଲା, ସେ କ୍ଲାସ୍ ସାରିକି କିମ୍ବା ଓଭର ଟାଇମ୍ରେ ଘରକୁ ଫେରିଲା, ଯାହାଫଳରେ ସେ ଘରେ ଆସିକି ଚୁପଚାପ ହେଇକି ବସିବ। ଏଇଟା ତା'ର ଲକ୍ଷଣ ବା ସଂକେତ। ଆପଣ ଭାବି ନେଇଯିବେ। କାହାକୁ କିଛି କହିବନି, ଚିଡ଼ଚିଡ଼ା ହେବ, ମୋବାଇଲ ଧରିକି ବସିବ ରାତି ସାରା, ଅନିଦ୍ରା ହେଇକି ଶୋଇବନି। ଆପଣ ତା ରୁମ୍ରେ ଦେଖିବେ, ସେ ଚୁପଚାପ ହେଇକି ଶୋଇଥିବ, ରାତି ସାରା ମୋବାଇଲ ଚଲାଉଥିବ କିମ୍ବା ଫୋନ୍ରେ କଥାବାର୍ତ୍ତା ହେଉଥିବ। ଏଇଟା ତା'ର ସଂକେତ ବା ସାଇନ୍ ଗୋଟେ ଏଇଟା। ଏଇଟା ଆପଣ ସଦାବେଳେ ପାଇଁ ସିକ୍ରେଟଲି ନଜର ରଖିଥିବେ, ତା'ର ହାବଭାବ ସବୁ, ସେ କେଉଁ ଦିଗକୁ ଯାଉଛି, କ'ଣ କରୁଛି, ଏଇଟା ବି ନଜର ରଖିଥିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, କୌଣସି ପିଲାଟି ଯଦି ଭୁଲ କଲା, ସେ ଆସି ବାପା ମାଆଙ୍କୁ ଭୁଲ ମାଗୁଛି। କାରଣ ସେ ଯେଉଁ କୁକର୍ମ ବା ସୁକର୍ମ କରୁ, ସେଟା ଯଦି ବାପା ମାଆଙ୍କ ସାଙ୍ଗରେ ସେୟାର ନ କଲା, ଯଦି ଇନକେସ୍ ଇନଡାଇରେକ୍ଟଲି ଯଦି ବାପା ମାଆ ଜାଣିଲେ, ତାକୁ ପଚାରିଲେ, ପୁଅ ତୁ ଏଇ କାମ କରୁଛୁ, ଏଇ କାମ କଲେ ଭୁଲ। ତେଣୁ ସିଏ ଆସିକି ରିକ୍ୱେଷ୍ଟ କରି ଭୁଲ କ୍ଷମା ପ୍ରାର୍ଥନା ମାଗିଲା ବାପା ମା। କିନ୍ତୁ ପର ମୁହୂର୍ତ୍ତରେ ସେ କ'ଣ କଲା? ସେଇ କାମକୁ ପୁନର୍ବାର କଲା। ପିଲା ଅଛନ୍ତି, ବାପା ବୋଉ ବାପା ଜାଣିଦେଲେ, ତେଣୁ ମୁଁ କ୍ଷମା ମାଗିଦେଲି, ମୋର ଅଳିଆ ତୁଟିଗଲା। ସେ ମନେ ମନେ ଭାବୁଛି ତା ମୁଡ଼ଟା, ଆଉ ମୁଁ ସେକେଣ୍ଡ ଟାଇମ୍ ଯଦି ଭୁଲ କରିବି, ବାପା ମା' ଜାଣିବାର ନାହିଁ, ମୁଁ ବି ଭୁଲ ମାଗିବାର ନାହିଁ। ସେ ମନେ ମନେ ଚାଲାକ ହେଇଯିବ। କିନ୍ତୁ ଯଦି ସେ ଭୁଲ ମାଗିଲା, ଆପଣ ଭିତିରିଆ ଇନଭେଷ୍ଟିଗେସନ୍ କରିବା ଦରକାର ଯେ ପିଲା କେଉଁଠିକି ଯାଉଛି, ପାଠ ପଢ଼ୁଛି ନା ନାହିଁ, କାହା ସାଙ୍ଗରେ ମିଶୁଛି ନା ନାହିଁ। ଏଇ ପ୍ରକାର ଆପଣ ଭିତରିଆ ଖବର ଅନ୍ତର ନେଇପାରିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ପିଲାଙ୍କୁ ବାଡ଼େଇବନି। କାରଣ ସେ ବଡ଼ ହେଇଗଲାଣି, କଲେଜ ପଢ଼ିଲାଣି, ତା'ର ବୁଦ୍ଧି ଜ୍ଞାନ ହେଲାଣି, ସେ ସବୁ ଜାଣିଲାଣି, ପରିବେଶ, ସମାଜର ପରିବେଶ, ଦୁନିଆର ହାଲଚାଲ ସବୁ ଜାଣିଲାଣି ନା ତା ମାଇଣ୍ଡ। ତେଣୁ ଆମେ ତାକୁ ବାଡ଼େଇବା ଦରକାର ନାହିଁ। ଯେ ବାଡ଼େଇଲା ମାନେ ଆପଣ ଯଦି ତାକୁ ବାଡ଼େଇଲେ ଦୁଇ ଜାବଡ଼ା, ସିଏ ଆପଣଙ୍କୁ ଯଦି ଦୁଇ ଜାବଡ଼ା ବାଡ଼େଇ ଦେବ, ଆପଣଙ୍କର ଇଜ୍ଜତ ଗଲା ବାପା ମା' ହିସାବରେ, ଆପଣଙ୍କ ସମ୍ମାନ ଗଲା। ତେଣୁ ଏରା କନ୍ଦଳ ସୃଷ୍ଟି ହେବା ଦରକାର। ପିଲାର ମୁଡ଼୍ ଉପରେ ଖରାପ ପ୍ରଭାବ ପଡ଼ିବ, ସେ ଆଉ ପାଠ ପଢ଼ିବନି। ତେଣୁ ଗୋଟେ ସଦାବେଳେ ପାଇଁ ଅନୁମାନ କରିଥିବେ, ତାକୁ ବାଡ଼େଇବେନି। ପିଲା ବଡ଼ ହେଇଗଲାଣି ନା, ସେଇଟା ସଦାବେଳେ ପାଇଁ ନଜର ରଖିଥିବେ। କିନ୍ତୁ ଭୟ ପ୍ରଦର୍ଶନ କରିବେ। ଆପଣଙ୍କୁ ଯେମିତି ସେ ଡରିବ, ଖାତିରି କରିବ, ସମ୍ମାନ ଦେବ, ଏଇଟା ସଦାବେଳେ ପାଇଁ ନଜର ରଖିଥିବେ। ସମ୍ପୂର୍ଣ୍ଣ ଭାବରେ ତାକୁ ଫ୍ରି କରିବା ଦରକାର ନାହିଁ। ସମ୍ପୂର୍ଣ୍ଣ ଫ୍ରି କରିଦେଲେ ସେ ମନମୁଖୀ ହେଇଯିବ।
ଏକଛତ୍ରବାଦ ଶାସନ କଲା ଭଳିଆ କରିବ ଯେ ମୋ ବାପା ବୋଉ ଆଗରେ ମୁଁ ଜବାବ ଦେଉଛି, ମୁଁ ଜବାବ ଦେବି। ଏ ଗୋଟେ ଅଭ୍ୟାସ ହେଇଯିବ ତାର। ଏଟା ଭଲ ନୁହଁ। ଛୋଟ ଛୋଟ କାମ କରିବା ଦରକାର ପିଲାକୁ। ଘରର ପରିସ୍ଥିତି ବିଷୟରେ ତାକୁ ଅନୁଧ୍ୟାନ କରି ସବୁ କଥା ବିବରଣୀ ତାକୁ ଜଣାଇବା ଦରକାର, ଯାହାଫଳରେ ତାର ଘର ପ୍ରତି ଲୋଭ ଆସିବ। ତାକୁ ଜଣେଇବ ଯେ ଏଇ କାମଟା କରିଦେ, ସେ କାମଟା କର, କିଛି ଛୋଟ ଛୋଟ ତାଙ୍କୁ କାମ କରିବା ତାର, କାରଣ ତା ମନ ଭିତରେ କାମର ଶକ୍ତି ବା କାର୍ଯ୍ୟର ଶକ୍ତି ବୃଦ୍ଧି ପାଇବ। ତାକୁ ଫ୍ରି ଛାଡ଼ିଦେବନି। ହଁ, ପିଲା ତ କରୁନି, ଗେଲ ବସରେ ବଢ଼ୁଛି, ଏଇଟା କରିପାରିବେନି, କିନ୍ତୁ ଛୋଟ ଛୋଟ କାମ କରିବେ। ସେ ଶିକ୍ଷା ଲାଭ କରିବ, ସେ ନିଜେ କରିପାରିବ। ଏଇଟା ସରଳ ପାଇଁ ଅନୁମାନ କରିଥିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ସେ ରାତିରେ ବାହାରକୁ ଗଲା, ଯଦିଓ ସେ ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଗଲା, ରାତିରେ ସିଏ ରହିଗଲା, ଘରକୁ ଆଉ ଫେରିଲାନି। କିନ୍ତୁ ସିଏ ଯେଉଁ ରାତିରେ ରହିଲା, କେଉଁ ଜାଗାକୁ ଯାଇକି ରାତିରେ ରହିଲା, ସେଇଟା କିଏ କ'ଣ ଖରାପ ସମ୍ପର୍କ ନେଇକି ରାତିରେ ରହିଲା, କି ତାକୁ କୌଣସି ପିଲା ପ୍ଲାନ୍ କରି ତାକୁ ନେଇଗଲେ ରାତିରେ ରଖିବାକୁ, ସାଙ୍ଗମାନେ ରାତିରେ ରହିକି ମଦ ଫଦ ପିଇବେ, ଇଏ କେତେଟା କାରଣ, ବହୁତ ଜିନିଷ କାରଣ ଏ ଭିତରେ ପଶିବା ଆମର ଉଚିତ ନୁହେଁ। କିନ୍ତୁ ରାତ୍ରିରେ ପିଲା ଯଦି କାହା ଘରେ ରହିଲା କି କେଉଁ ସାଙ୍ଗ ଘରେ ରହିଲା, ସେଇଟା ଆପଣ ଅନୁଧ୍ୟାନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ନଜର ଦେବାକୁ ପଡ଼ିବ। କାରଣ ଆଜିକାଲି ଦୁନିଆରେ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ରାତ୍ରି ସମୟର ରାତ୍ରି ବା ରାତିରେ ଯେଉଁଠି ଆପଣଙ୍କ ପିଲା ରହିଲା, ସେଇଟାକୁ ଆପଣ ଟିକେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଦୁନିଆର ପରିସ୍ଥିତି, ଘଟଣା, ଆଚାର ବ୍ୟବହାର, ସରଳତା, ସୁଖ ଦୁଃଖ, ଏଇ ପରିସ୍ଥିତି ଜିନିଷ ଗୁଡ଼ାକ ପିଲାଙ୍କ ସାଙ୍ଗରେ ସେୟାର କରିବା ଦରକାର। ପିଲାଠୁ କିଛି ଆଦାୟ କରିବା ଦରକାର ଏବଂ ସେ କିଛି କହୁଛି ଯଦି ସେଇଟା ଆମେ ତା କଥା ଗ୍ରହଣ କରିବା ଦରକାର। ଏଇ ଜିନିଷ ଗୁଡ଼ା ସବୁ ଆପଣ ନଜର ରଖିବେ। ସେ ଛୋଟ ପିଲା ହେଇକି ନାହିଁ ନା, ତେଣୁ ତା'ର ମାଇଣ୍ଡ ମ୍ୟାଚ୍ୟୁର୍ ହେଇଗଲାଣି। ତେଣୁ ତାଠୁ ଆମେ କିଛି ଗ୍ରହଣ କରିବାର ଦରକାର, ସେ କ'ଣ ଚାହୁଁଛି। ତାହେଲେ ପିଲାକୁ ଆମେ ଏଇ ପ୍ରକାର ସଂଯମତା ରଖିବା ଦରକାର ଯେ ସେ ପିଲାଟା ଯେପରି ପାଠ ପଢ଼ିବ, ଭବିଷ୍ୟତରେ ଭଲ ମଣିଷ ହେବ ଏବଂ ଚାକିରି ପାଇଁ ତା'ର ଯେମିତି ଆଗ୍ରହ ହେବ, ଏଇଗୁଡ଼ା ତାକୁ ମନ ଭିତରେ ଭର୍ତ୍ତି କରିବା ଦରକାର। ତେଣୁ ମୁଁ ଆପଣଙ୍କୁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।